ପାର୍ବଣରେ ଏବେ ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠରେ ଏବେ ଏକ ଆଧ୍ୟାତ୍ମିକତାର ମାହୋଲ। ଆମେ ଆଜି ଅଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ମାଙ୍କର ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ପାର୍ବଣ ଅବସରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଷୋଡ଼ଶ ଉପଚାର ପୂଜାନୀତି ଆରମ୍ଭ ହୋଇଛି। ମୂଳାଷ୍ଟମୀ ଠାରୁ ଏହି ପୂଜା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ପାର୍ବଣ ସମୟ ରାଜ୍ୟରେ ପ୍ରତ୍ୟେକ ଶକ୍ତିପୀଠରେ ଯେଉଁଭଳି ଭାବେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି,
6 ତାରିଖ ଠାରୁ ବା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଯଥାରୀତି ପାର୍ବଣ ପୂଜା ଚାଲୁ ରହିବ। ପ୍ରାରମ୍ଭିକ ସ୍ତରରେ 6 ତାରିଖ ଦିନ ଯେତେବେଳେ ଆମର ମାଆଙ୍କର ମହାସ୍ନାନ ହେଲା, ସହସ୍ର କୁମ୍ଭ ବରଣ କରାଗଲା, ସିଏ ଏକ ଅପୂର୍ବ ଦୃଶ୍ୟ ଥିଲା। ମାଆଙ୍କର ଏ ଯେଉଁ ମହାସ୍ନାନକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ରୁଣ୍ଡ ହୋଇଥିଲେ। ମୋର ପାଳିଆ ସେବକ, ପୂଜା ପଣ୍ଡା, ପ୍ରଶାସନର ସମସ୍ତ ମେମ୍ବର୍ସ ଏବଂ ଆଡ଼ଭାଇଜର କମିଟି, ସେବକ ସମିତି ସମସ୍ତଙ୍କର ସହଯୋଗରେ ମାଆଙ୍କର ସେଇ ଦୁର୍ଲଭ ସ୍ନାନ କରାଗଲା। ମାଆଙ୍କୁ ସୁସଜ୍ଜିତ 108 ସୁବାସିତ ଜଳରେ ସ୍ନାନ କରାଯାଇ ନୂତନ ବସ୍ତ୍ର ଏବଂ ସୁନାରେ ଆଭୂଷଣ କରାଗଲା। ତାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଧାଡ଼ି ବାନ୍ଧି ଆସିଥିଲେ।
ବର୍ଷ ସାରା ଯେହେତୁ ମଙ୍ଗଳା ମାଆଙ୍କୁ ପଞ୍ଚୋପଚାର ପୂଜା କରାଯାଏ, କିନ୍ତୁ ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଳଦିନାତ୍ମକ ପୂଜା, ଇଏ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ହୁଏ। ଅର୍ଥାତ୍ 16ଟା ପାତ୍ର ସଂସ୍କାର କରାଯାଇ ମାଆଙ୍କ ପାଖରେ ପୂଜା ରୀତି ଅନୁଷ୍ଠିତ ହୁଏ। ଅନ୍ୟ ଦିନମାନଙ୍କରେ ଯେମିତି ସୂର୍ଯ୍ୟ ପୂଜା ଦିନ 9ଟାରେ ହେଉଥିଲା ବେଳେ ବର୍ତ୍ତମାନ ସମୟରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦିନ 1ଟାରୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ଭୋର 5ଟା ସୁଦ୍ଧା ଦିନ ନୀତି ଏବଂ ମାଆଙ୍କର ରାତ୍ର ନୀତି ସମସ୍ତ ସମାପନ ହୁଏ ଏବଂ ଅଳ୍ପ ସମୟ ପାଇଁ ମା ପହୁଡ଼ ନିଅନ୍ତି। ତେଣୁକରି ଏଇ ଯେଉଁ ଷୋଡ଼ଶ ଉପଚାର ବିଧି, ଇଏ ସ୍ୱତନ୍ତ୍ର ମହାନ ନୀତିକ୍ରାନ୍ତି ଏବଂ ମାଆଙ୍କ ପାଖରେ ଥିବା ଯେଉଁ ଦୁର୍ଗା ମା ଅଛନ୍ତି ତାଙ୍କ ପାଇଁ ଆମିଷ ଭୋଗ ଲାଗି କରାଯାଏ ଏବଂ ମାଆଙ୍କର ଯେଉଁ ଆଶ୍ୱିନ ମାସରେ ଯେଉଁ ମଙ୍ଗଳବାର ଗୁଡ଼ିକ ପଡ଼େ, ମଙ୍ଗଳବାର ପଡ଼େ, ସେ ମଙ୍ଗଳବାର ମାନଙ୍କରେ ଆମର ଯେଉଁ ମହିଳା ଭକ୍ତମାନେ ମାଆଙ୍କ ପାଇଁ ନିଶା ମଙ୍ଗଳବାର ପାଳନ କରନ୍ତି ପିଲା ଛୁଆଙ୍କର ମଙ୍ଗଳ କାମନା ପାଇଁ। ଏବଂ ମାଆଙ୍କର ଏ ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ନୀତିକ୍ରାନ୍ତି ଅତ୍ୟନ୍ତ ମହା ସମାରୋହରେ ପାଳିତ ହୁଏ।
ମା'ଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ଚଣ୍ଡୀପାଠ ଆରମ୍ଭ ହୁଏ। ମହାନବମୀ ପର୍ଯ୍ୟନ୍ତ ଆମ ମା'ଙ୍କ ପୀଠରେ, ମଙ୍ଗଳାଙ୍କ ପୀଠରେ ଚଣ୍ଡୀପାଠ କରାଯାଏ। ପ୍ରତ୍ୟହ ସୂର୍ଯ୍ୟ ପୂଜା ପୂଜାପଣ୍ଡା କରିସାରିବା ପରେ ଚଣ୍ଡୀପାଠ ଆରମ୍ଭ ହୁଏ ଏବଂ ଆସନ ମନ୍ତ୍ର ଠାରୁ ଭୂତଶୁଦ୍ଧି, ପ୍ରାଣାୟାମ, ବହିମାତୃକା ସବୁ କରାଯାଇ ପୂଜାବିଧି ଆରମ୍ଭ କରାଯାଏ।
କ'ଣ ରହିଛି ବିଶ୍ୱାସ, କ'ଣ ମନରେ ଆପଣଙ୍କର ରହିଛି?
ବିଶ୍ୱାସ ତ ବହୁତ ଅଛି। ସେ ବିଶ୍ୱାସ ନେଇକି ଆଜି ଆମେ ଆସିଛୁ, ଗାଡ଼ି ଗୋଟେ ପୂଜା କରିବୁ ପିଲାଙ୍କ ମଙ୍ଗଳ ପାଇଁ। ମାଆଙ୍କ ପାଖକୁ ଆସିଛୁ, ମାଆଙ୍କୁ ଭଲରେ ଦର୍ଶନ କଲୁ।
ଏବଂ ସମସ୍ତଙ୍କର ଗୋଟିଏ ବିଶ୍ୱାସ ରହିଛି, ଏହି ପାର୍ବଣ ଅବସରରେ ମାଆଙ୍କୁ ଦର୍ଶନ କଲେ ବା ମାଆଙ୍କ ପାଖରେ ପୂଜାର୍ଚ୍ଚନା କଲେ ପରିବାରକୁ ମଙ୍ଗଳ କାମନା ହୋଇଥାଏ। କାକଟପୁରରୁ ସଞ୍ଜୟ ପତି।